ନିରାଶ୍ରୟ ଦୁଃଖୀ ଦରିଦ୍ରଙ୍କ ପାଇଁ ସରକାର ବିଭିନ୍ନ ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ବାହାସ୍ଫୋଟ ମାରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। କିଏ ଜରିପାଲ ତଳେ ତ ଆଉ କିଏ ଝାଟି ମାଟି ଘେରା ପଲିଥିନ୍ କୁଡ଼ିଆ ଭିତରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ନୂଆଗାଁଠାରେ। ଜଣେ ସମ୍ପର୍କୀୟଙ୍କ ଆମ୍ବ ବଗିଚାରେ ଆଶ୍ରୟ ନେଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଖରା, ବର୍ଷା, ଶୀତରେ ମଧ୍ୟ ପାଞ୍ଚ ପ୍ରାଣୀ ବର୍ଷ ବର୍ଷ ଧରି ଜୀବନଯାପନ କରୁଛନ୍ତି। ସେତିକିରେ ମଧ୍ୟ ଦୁଃଖ ସରିନି ତ୍ରିଲୋଚନ ଦଳପତିଙ୍କର। 11 ମାସ ହେବ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ଥିବା ସହ ବର୍ଷ ବର୍ଷ ଧରି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମଧ୍ୟ ସରକାରଙ୍କ ହାତ ଟେକା ଟଙ୍କାକିଆ ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ପ୍ରଶାସନ ଠାରୁ ଜନପ୍ରତିନିଧି ମଧ୍ୟ ତାଙ୍କ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଚାଉଳ ମିଳୁନାହିଁ, ତାପରେ ଘର ନାହିଁ, ଆମକୁ ଜମିବାଡ଼ି କିଛି ନାହିଁ। ଭତ୍ତା ପଇସା ମିଳୁଥିଲା, ଭତ୍ତା ପଇସା 11 ମାସ ବନ୍ଦ ହେଇଛି।
ଚାଉଳ ମିଳୁନାହିଁ, ଘର ଟିକେ ମିଶା ନାହିଁ, ଚାଉଳ ମିଳୁନାହିଁ କି ଘର ଟିକେ ମିଶା ନାହିଁ। କେତେ ଦେଲୁନି ମିଶା ଆସିବାର ନାହିଁ ଘର। ଏଇ ଘରେ ତ ଥାଉ ତୁ କେନେ ଯିବୁ ତ ସେ ଅସୁବିଧା ହେଇଯାଉଛୁ। ବର୍ଷା ପୁରୁଛି, ପାଣି ଘର ଭିତରେ, କପଡ଼ା ଲତା ସବୁ ଭିଜି ଯାଉଛି, ଖାଇବା ପିଇବା ବି ଭିଜି ଯାଉଛି। କରେଣ୍ଟ ବି ସେ ନାହିଁ, ପାଣି ସେ ବୋରିଂ ଲଗା ଆଣୁଛୁ, ପାଣି ବି ସେ ନାହିଁ। ଏମିତି କରି ତ ଚଲୁଛୁ। ଆରେ କିସ କଥା। ସରପଞ୍ଚ ପାଖକୁ ଯାଇଥିଲୁ, ବିଡ଼ିଓ ପାଖ ଯାଇଥିଲୁ, ହଁ, ବିଡ଼ିଓ ପାଖକୁ ଯାଇଥିଲୁ। କରିଦେବୁ ଆକୁ ବୋଇଲେ କରିଦେଲେ ନାହିଁ। ହଁ, ଏଇ କାର୍ଡ଼ ମାନକୁ ଚଢ଼ିଲା ବେଲୁ ଭତ୍ତା ପାଇନାହିଁ, ବର୍ଷେ ଖାଇବ ନାହିଁ।
ଆମେ ପାଞ୍ଚ ଜଣ ରହୁଛୁ। ତାପରେ ଚାଉଳ ମିଳୁନାହିଁ, ଦୁଇ ଜଣ ବାବା ମାଆକୁ ମିଳୁନାହିଁ କିଛି। ତାପରେ ଆମେ ତିନି ଜଣକୁ ମିଳୁଛି। ତାପରେ ଭତ୍ତା ପାଇଁ ଆମ ବାବା ପାଇଁ ଗଲୁ ବିଡ଼ିଓ ପାଖରେ, ସେ କହିଲା ମିଳିବ, ଏକାଉଣ୍ଟ ଚଢ଼ୁଛି ବୋଲି ଚଢ଼ୁନାହିଁ ଟୋଟାଲ। ତାର ଘର ତ ନାହିଁ ଏକା, ଏମିତି କାକୁଡ଼ି ଟିକେ ରହୁଛୁ ଆହୁରି। ତାହେଲେ ପାଣି ପଡ଼ିଯାଉଛି, ବେଙ୍ଗ ଯାକ ପୁରି ଯାଉଛି। ଆଉ ବିଡ଼ିଓକୁ ଲେଖିକରି ଦେଇଥିଲୁ, ତାପରେ ମିଳିବ ମିଳିବ କହୁଛନ୍ତି, ଆଜି ଯାଏଁ ମିଳୁନାହିଁ। ତା ପାଣି ବି ଟିକେ ନାହିଁ, କରେଣ୍ଟ ନାହିଁ।
ମୁଁ ତ ନୂଆଗାଁ ଗ୍ରାମବାସୀ କିଶୋର ଚନ୍ଦ୍ର ଦିଶାରୀ ମୁଁ କହୁଛି। ତ ଗାଁରେ ଅନେକ ସମସ୍ୟା ଅଛି। ଏଭଳିଆ ଏ ତ୍ରିଲୋଚନ ଦିଶାରୀ କଥା ଦେଖିଥିବେ, ତାର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେ ଚାଉଳ ବି ପାଉନାହିଁ କିମ୍ବା ବର୍ତ୍ତମାନ ତାର ବାର୍ଦ୍ଧକ୍ୟ ଭତ୍ତା ବି ପାଉନାହିଁ, 11 ମାସ ହେଲାଣି। ସେ ବହୁତ ଦୁଃଖଦାୟକରେ ଅଛନ୍ତି। ଏଇଟା ଯଦି ସରକାର ଚିନ୍ତା କରିବେ, ଆପଣମାନେ ଚିନ୍ତା କରିବେ, ସେ କେମିତି ପାଇପାରିବେ, ସେ କେମିତି ତାର ପରିବାର ସୁଖ ଶାନ୍ତିରେ ଆସିବା ପାଇଁ ମୁଁ ସରକାରକୁ ଆପଣମାନଙ୍କୁ ଅନୁରୋଧ କରୁଛି। ସେ କେମିତି ତାଙ୍କର ସୁବିଧା ହେଇପାରିବ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ସରକାର ଯେଉଁ ଆବାସ ଯୋଜନା ଯୋଗାଇ ଦେଉଛନ୍ତି, କିନ୍ତୁ ସେଇଟା ଦୁଃଖଦାୟକ କଥା। କିନ୍ତୁ ଏଭଳିଆ ଲୋକଙ୍କୁ ଯଦି ସରକାରଙ୍କର ଯୋଗାଇ ଦେଲେ ଭଲ ହେଇଥାନ୍ତା। କିନ୍ତୁ ଦୁଃଖଦାୟକ କଥା, କିନ୍ତୁ ଆଜିକାଲି ଲାଞ୍ଚ ମାଧ୍ୟମରେ ଯେଉଁ କାମ ଚାଲିଛି, ସେଇଟା ବହୁତ ଖରାପ ଜିନିଷ। କିନ୍ତୁ ଏଭଳିଆ ଲୋକ ଦେଲେ, ଏଭଳିଆ ନିରୀହ ଲୋକକୁ ଦେଲେ ଆମେ ବି ଖୁସି ହେଇଥାନ୍ତୁ, ଇଏ ତାର ପରିବାର ବି ଶାନ୍ତି ହେଇଥାନ୍ତେ। ସେଇଟା ମୁଁ ଅନୁରୋଧ କରୁଛି।
ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯୋଜନା କରିଛୁ, ଏନ୍ତୁଡ଼ି ଶାଳରୁ ମଶାଣି ଯାଏଁ ଯୋଜନା କରିଛନ୍ତି। କିନ୍ତୁ ଏଇ ଯେଉଁ ଘର ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଏଇ ଯେଉଁ ଖବର ଦେଖୁଥିଲେ, ଗୋଟିଏ ଭଙ୍ଗା ଦଦରା ଝାଟି ମାଟି ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଆଉ ସବୁଠୁ ଦୁଃଖଦାୟକ କଥା, ସେ ବାପାଙ୍କୁ 11 ମାସ ହେଲା ଭତ୍ତା ମିଳୁନାହିଁ। ଯେଉଁ 500 ଟଙ୍କା ସରକାର ଦେଉଛନ୍ତି, 500 ଟଙ୍କା ଭତ୍ତା ବି ମିଳିପାରୁନାହିଁ ତାଙ୍କୁ। ଆହୁରି ଦୁଃଖଦାୟକ କଥା, ସରକାରଙ୍କ ଯେଉଁ ହାତ ଟେକା ଟଙ୍କାକିଆ ଚାଉଳ, ସେ ମଧ୍ୟ ପାଇବା ପାଇଁ ଯୋଗ୍ୟ ହୋଇନାହାନ୍ତି। ତାଙ୍କର ଚାଉଳ କେତେ ମାସ ହେଲା କଟା ହେଇଛି ବାପା? ଚାଉଳ କେତେ ମାସ ହେଲା ପାଇନାହାନ୍ତି? ବୋଲେ ପାଖାପାଖି 6-7 ବର୍ଷ ହେଲା ସେମାନେ ଚାଉଳ ବି ପାଇପାରିନାହାନ୍ତି। ଯଦି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହାର ବାସ୍ତବିକ କଥାକୁ ଏମାନେ ପୋଲ୍ ଖୋଲି ଦେଇଛନ୍ତି। ତେବେ ଦେଖିବାର ଅଛି, ପ୍ରଶାସନ, ଜନପ୍ରତିନିଧି କେବେ ଏହିପରି ସମସ୍ୟାମାନଙ୍କରେ ଦୃଷ୍ଟି ଦେବେ।